ଜିଲ୍ଲା ବାସୁଦେବପୁର ବେତଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀ ରତ୍ନମଣି ଦାସ ଅପରାହ୍ନ ସମୟରେ ବିଦ୍ୟାଳୟରୁ ଫେରି ବାସୁଦେବପୁର ସତ୍ସଙ୍ଗ ନିକଟରେ ଥିବା ଏକ ପାର୍ଲରକୁ ଯିବା ସମୟରେ ହଠାତ୍ ODQ 22 4567 number ବିଶିଷ୍ଟ ଏକ ବାଇକରେ ଆସି ଦୁଇ ଜଣ ଲୁଟେରା ରତ୍ନମଣିଙ୍କ ବେକରୁ ସୁନା ଚେନ୍ଟି ଝାମ୍ପି ନେଇ ପଳାଇଥିଲେ। ଏହାପରେ ରତ୍ନମଣି ଚିତ୍କାର କରି ଡାକିବା ପରେ ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ଜଣେ ଲୁଟେରା ସହ ବାଇକ୍କୁ ଧରି ପୋଲିସରେ ଜିମା ଦେଇଥିଲା ବେଳେ ଅନ୍ୟ ଜଣେ ଲୁଟେରା ଚେନ୍କୁ ନେଇ ଫେରାର ହୋଇଥିବା ଜଣାପଡ଼ିଛି। ଏନେଇ ରତ୍ନମଣି ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ନମ୍ବର ଦେଖଉନି ଶୋ।
ହଁ।